Press the bell icon on the YouTube app and never miss another update.
ରାଜାଙ୍କୁ ଜଣେ ସନ୍ଥ ଗୋଟେ ଫଳ ଦେଲେ, କହିଲେ ଫଳଟି ନିଅ, ତୁମେ ଅମରତ୍ୱ ଲାଭ କରିବ। ଦେଖନ୍ତୁ ସଜ୍ଜନ, ରାଜା ଫଳଟିକୁ ନେଲେ। ସେ ଫଳଟିକି ନେଇ ସେ ସୁନ୍ଦରୀ ରାଣୀଙ୍କୁ ଦେଲେ। ଦେଖନ୍ତୁ, ମାୟା ଆଉ ବନ୍ଧନ ଆସକ୍ତି କେତେ ମାନେ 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 ଯାହାକୁ କହନ୍ତି ମାନେ କେତେ ଗଣ୍ଡଗୋଳିଆ କଥା। ଫଳଟିକୁ ନିଜେ ନ ଖାଇ ସେ ସୁନ୍ଦରୀ ରାଣୀକୁ ଦେଲେ, କହିଲେ ମୋ ରାଣୀଟି ସୁନ୍ଦରୀ, ସିଏ ଏ ଫଳଟିକୁ ଖାଇ ଅମରତ୍ୱ ଲାଭ କରିବ। ସୁନ୍ଦରୀ ରାଣୀ ବା ରାଣୀ ସେ ପ୍ରାୟ ଅନେକ ସମୟରେ ଜଙ୍ଗଲ ବୁଲିବାକୁ ଯାଆନ୍ତି। ସେତେବେଳେ ଯେମିତିଆ ସବୁ ପରିବେଶ ଥିଲା, ଆଜିକାଲି ଜଙ୍ଗଲ କାହିଁ କ'ଣ କାହିଁ, ଆଜିକାଲି ସବୁ ରୋଡ଼ ବିଲ୍ଡିଂ। ତ ସେ ଯାହା ହଉ, ସେ ଯେତେବେଳେ ସେ ରଥରେ ବସେଇ ଯେଉଁ ସାରଥି ତାଙ୍କୁ ନେଇ ବିଭିନ୍ନ ସ୍ଥାନ ବୁଲଉଥିଲା, ଧୀରେ ଧୀରେ ସେ ସାରଥିଙ୍କ ପ୍ରତି ତାଙ୍କର ଅନୁରକ୍ତ ବଢ଼ିଲା, ଆସକ୍ତି ବଢ଼ିଲା। ଏଇ ଯେଉଁ ଆସକ୍ତିଟି ବଢ଼ିଲା, ତାଙ୍କ ଭିତରେ ଗୁପ୍ତ ସମ୍ପର୍କ ସୃଷ୍ଟି ହେଲା। ରାଜା ଏକଥା ଜାଣନ୍ତିନି। ରାଣୀକୁ ଯେଉଁ ଫଳଟି ଦେଲେ, ଦେଖନ୍ତୁ, ସିଏ ରାଜାଙ୍କର ରାଣୀ, କିନ୍ତୁ ରାଜାଙ୍କୁ ନ ଦେଇ ସିଏ ନେଇ ସାରଥୀଙ୍କୁ ଦେଲେ। ଇଏ ହେଉଛି ମାୟା ବନ୍ଧନର କଥା। ସାରଥୀ ଯଦିଓ ତାଙ୍କର ରାଣୀଙ୍କ ସହିତ କିଛି ଗୁପ୍ତ ସମ୍ପର୍କ ରହିଛି, ତାଙ୍କର ପୁଣି ସେ ଯେଉଁମାନେ ଲମ୍ପଟ, ଯେଉଁମାନଙ୍କ ଭିତରେ ଲମ୍ପଟତା ଗୁଣ ଅଛି, ସେ କେବେ ହେଲେ ମାନେ ସ୍ଥିର ହେଇ ରହିପାରିବେ ନାହିଁ। ସିଏ ଅନ୍ୟ ସ୍ତ୍ରୀ ପ୍ରତି ନିଶ୍ଚିତ ଆସକ୍ତି ହେବେ। ସ୍ତ୍ରୀଟିଏ ହେଇଥିଲେ ଅନ୍ୟ ପୁରୁଷ ପ୍ରତି ଆସକ୍ତି ହେବେ। ତେଣୁ ଯେଉଁମାନେ ଆପଣମାନେ ଶୁଣୁଛନ୍ତି, ଇଏ କଥାକୁ ଭଲ ଭାବରେ ମୁଣ୍ଡରେ ପୂରେଇବେ। ଏସବୁ କଥା କେବେ ବି କରିବେ ନାହିଁ। ଇଏ ସାରଥି ନେଇ ସେ ଫଳଟିକୁ ବେଶ୍ୟାକୁ ଦେଲା। ଯେହେତୁ ସେ ବେଶ୍ୟା ଆଡ଼କୁ, ବେଶ୍ୟା ଘରକୁ ଯାଉଥିଲା, ସେ ଫଳକୁ ଦେଲା। ବେଶ୍ୟାଟା ଖାଇକିରି ବଞ୍ଚିଲେ ମୁଁ ସବୁଦିନ ଆସିବି। ବେଶ୍ୟା ନିଜକୁ ଭାବିଲା ଯେ ଇଏ ଫଳଟା ମୋ ପାଇଁ ଉଦ୍ଦିଷ୍ଟ ନୁହେଁ, ଇଏ ସୁନ୍ଦର ଫଳ, ମୁଁ ଦେହ ବ୍ୟବସାୟ କରୁଛି ଅନ୍ୟର ତୃପ୍ତି ପାଇଁ, କିନ୍ତୁ ମୋର ଆବଶ୍ୟକ କିଛି ନାହିଁ। ମୁଁ ଗୋଟେ ଆର୍ଟିଫିସିଆଲ ବା ନକଲି ଆକ୍ଟିଂ କରୁଛି ପୁରୁଷକୁ ଖୁସି କରିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ, ଅର୍ଥ ଉପାର୍ଜନ କରିବା ପାଇଁ ମୁଁ ଗୋଟେ ନକଲି ଆକ୍ଟିଂ କରୁଛି, ଆର୍ଟିଫିସିଆଲ ଆକ୍ଟିଂ। ମୋର କୌଣସି ପୁରୁଷଙ୍କ ପ୍ରତି ଆସକ୍ତି ବି ନାହିଁ। ଅର୍ଥ ଉପାର୍ଜନ ହେଲା ମୋର ମୂଳ ଲକ୍ଷ୍ୟ। ମୁଁ କାହିଁକି ଏ ଫଳ ଖାଇବି? ଏଡ଼େ ସୁନ୍ଦର ଫଳଟି ମୁଁ ନେଇ ରାଜାଙ୍କୁ ଭେଟିଦେବି। ସେ ଫଳଟିକୁ ନେଇ ସେ ରାଜାଙ୍କୁ ଭେଟିଦେଲା। କହିଲା, ମହାରାଜ, ସାରଥି ମୋତେ ଗୋଟେ ଫଳ ଦେଇଥିଲେ, ମୁଁ ଖାଇଲେ ଏ ଫଳଟି ଅମରତ୍ୱ ଲାଭ କରିବି, କିନ୍ତୁ ମୁଁ ତ ତାର ଯୋଗ୍ୟା ନୁହଁ, ମୁଁ କାହିଁକି ଏ ଫଳଟି ଖାଇବି? ଏ ଫଳଟି ଆପଣ ନିଅନ୍ତୁ। ରାଜା ଯେତେବେଳେ ଫଳଟିକୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଲେ, ଯେଉଁ ଫଳକୁ ମୁଁ ଦେଇଥିଲି ରାଣୀକି, ସେ ଫଳ ବେଶ୍ୟା ହାତକୁ କେମିତି ଗଲା? ଗୋଟେ ଅନୁସନ୍ଧାନ କରିକିରି ଜାଣିଲେ ରାଣୀଙ୍କର ସାରଥୀଙ୍କ ପ୍ରତି ଗୋଟେ ଅନୁରକ୍ତ ଥିଲା। ତାଙ୍କ ମନରେ ଗୋଟେ ମାନେ ବିସ୍ମୟ ସୃଷ୍ଟି ହେଲା ଯେ ମୋ ରାଣୀ ମୋ ପ୍ରତି ଆସକ୍ତି ନ ହୋଇ ସେ ଗୋଟେ ସାରଥୀ ପ୍ରତି ଆସକ୍ତି ହେଉଛି। ତାପରେ ରାଜାଙ୍କର ଯିଏ ଭାଇ ଥିଲେ, ସେ ଭାଇ କିନ୍ତୁ ଏ ଗୁପ୍ତ କଥାକୁ ଜାଣିଥିଲେ, ରାଜାଙ୍କୁ ପ୍ରକାଶ କଲେ। କହିଲେ, ମହାରାଜ, ରାଣୀଙ୍କର ପ୍ରକୃତରେ ସାରଥୀଙ୍କ ସହିତ ଗୋଟିଏ ଗୁପ୍ତ ସମ୍ପର୍କ ଥିଲା। ରାଣୀ ଯେତେବେଳେ ଶୁଣିଲେ, ସେ ରାଜାଙ୍କୁ ବୁଝେଇଦେଲେ, କହିଲେ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯିଏ ଭୁଲ କରେ, ଭୁଲକୁ ଲୁଚେଇବା ପାଇଁ ପୁଣି ଆଉ ଗୋଟେ ଭୁଲ କରେ, ତାକୁ ଲୁଚେଇବା ପାଇଁ ପୁଣି ଆଉ ଗୋଟେ ଭୁଲ କରେ। ତେଣୁ ସତ୍ୟ କେତେବେଳେ ଭୁଲ ମଣିଷ କହିପାରିବ ନାହିଁ। ସେ ଭୁଲକୁ ଲୁଚେଇବା ପାଇଁ ଆଉ ଗୋଟେ ଭୁଲ କରି ବସିବ। ବର୍ତ୍ତମାନ ରାଜା ଏ କଥାକୁ ଶୁଣିଲେ। ରାଣୀ ତାଙ୍କୁ କହିଲେ, ସେ ଭାଇ ମୋ ନାଁରେ ମିଛ କହିଛି, ତାକୁ ରାଜ୍ୟରୁ ବିତାଡ଼ିତ କରିଦିଅ। ରାଜା ପ୍ରଥମେ ପୁଣି ଭୁଲ କଲେ। ରାଣୀଙ୍କ କଥାକୁ ବିଶ୍ୱାସ କରି ସେ ଭାଇକି ତଡ଼ିଦେଲେ। ସତ୍ୟ କେବେ ଲୁଚି ରହେ ନା। ପରବର୍ତ୍ତୀ ସମୟରେ ରାଜା ଅନୁଭବ କଲେ, ମୋର ଆତ୍ମୀୟ ଭାଇ, ରକ୍ତର ଭାଇ, ମୁଁ ତାକୁ ରାଣୀଙ୍କ କଥାରେ ବିଦାୟ ଦେଲି। ପ୍ରକୃତରେ ସେ ଭୁଲ ମଣିଷ ନୁହେଁ, ସେ ନିର୍ଭୁଲ ମଣିଷ। ତେଣୁ ରାଜା ଚିନ୍ତା କଲେ, ଇଏ ସଂସାର କିଛି ନୁହେଁ, କେହି କାହାର ନୁହେଁ। ମୋ ରାଣୀ ବି ମୋର ନୁହେଁ, ମୋ ସାରଥୀ ବି ମୋର ନୁହେଁ। ତେଣୁ ଏ ଦୁନିଆରେ କେହି କାହାର ନୁହେଁ। ଭର୍ତ୍ତୃହରି କହିଲେ, ମୁଁ ଜଙ୍ଗଲକୁ ଯିବି, ମୁଁ କାହିଁ ଆଉ କାହାକୁ ବାହାର ବିଦାୟ ଦେବି, ଦଣ୍ଡ ଦେବି, କ'ଣ ଦରକାର? ଯିଏ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ମୁଁ ଜଙ୍ଗଲକୁ ଯିବି। ସେ ଜଙ୍ଗଲରେ ଯାଇ ତପସ୍ୟା କଲେ। ଯେଉଁ ତପସ୍ୟାରେ ଆପଣମାନେ ଜାଣିବେ, ଭର୍ତ୍ତୃହରି ଲେଖିଛନ୍ତି ଗୋଟେ ବୈରାଗ୍ୟ ଶତକ ବୋଲି ଆଜି ବି ଆମ ପିଲାମାନେ ପଢ଼ୁଛନ୍ତି। ସଂସ୍କୃତ ପିଲାମାନେ ଭର୍ତ୍ତୃହରିଙ୍କର ବୈରାଗ୍ୟ ଶତକ ତାକୁ ପାଠ କରୁଛନ୍ତି। ଆପଣମାନେ ବି ଯଦି କିଏ ଚାହିଁବେ, ସେ ବୈରାଗ୍ୟ ଶତକକୁ ପଢ଼ିପାରିବେ।